ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ମେ 23ରେ ଦେଇଥିବା ଆଦେଶର ପୁନର୍ବିଚାର କରିବାକୁ ଗ୍ରିଡ୍କୋ ଓଇଆର୍ସିଙ୍କ ନିକଟରେ ଆବେଦନ କରିଛି। ତେବେ ମାର୍ଚ୍ଚ 29ରେ ଓଇଆର୍ସି 2019-20ରେ ବିଦ୍ୟୁତ୍ ଶୁଳ୍କ ବଢ଼ିବାର ସମ୍ଭାବନା ନାହିଁ ବୋଲି ରାୟ ଶୁଣାଇଥିଲେ। ଗୋଟିଏ ପଟେ ଗାଁରେ ପ୍ରତି ଘଣ୍ଟାରେ ଅଘୋଷିତ ବିଦ୍ୟୁତ୍ କାଟ ଚାଲିଛି, ଅନ୍ୟପଟେ ଫୋନି ବାତ୍ୟା ପ୍ରଭାବିତ ଜିଲ୍ଲାରେ ଏବେ ବି ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚିନି। ଏମିତି ସ୍ଥିତିରେ ବିଦ୍ୟୁତ୍ ଦର ବୃଦ୍ଧି ଉପଭୋକ୍ତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ। ଗତ 20 ତାରିଖରେ 2019-20 ଆର୍ଥିକ ବର୍ଷର ସମଷ୍ଟିଗତ ରାଜସ୍ୱ ଆବଶ୍ୟକତା ବା ଏଆର୍ ପାଇଁ ବିଦ୍ୟୁତ୍ ଦରରେ ସଂଶୋଧନ ଆବଶ୍ୟକ ବୋଲି ଗ୍ରିଡ୍କୋ ଓଇଆର୍ସିଙ୍କ ପାଖରେ ସାନି ଆବେଦନ କରିଛି। କ୍ଷତିଭରଣା ପାଇଁ ବିଦ୍ୟୁତ୍ ଦର ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯିବା ଆବଶ୍ୟକ ବୋଲି ଗ୍ରିଡ୍କୋ ଓଇଆର୍ସିଙ୍କ ନିକଟରେ ଆବେଦନ କରିଛି।
ଶୁଳ୍କର ଉପରେ ନିର୍ଦ୍ଧାରିତ କରିଥାଏ OERC, Odisha Electricity Regulating Authority। ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବଂ ଦାୟିତ୍ୱ ଓଇଆର୍ସିର। ସେ ଠିକ୍ ନିଷ୍ପତ୍ତି ନେବେ ଯେଉଁଟା ଜନସାଧାରଣ ପାଇଁ ସହାୟକ ହେବ।
I hope OERC will not consider. The reason is already with due consideration all facts, tariff is fixed. Tariff ଦେଖିକି ଏମାନେ କେତେ କିଣିବେ, ବିଭିନ୍ନ ଫ୍ୟାକ୍ଟର ଅଛି, କେତେ ରେଟ୍ରେ କିଣିବେ ଲାଇସେନ୍ସି, ସେସୁ, ୱେସ୍କୋ, ନେସ୍କୋ, ସାଉଥକୋ, ତାଙ୍କର ବି ଡିଫରେଣ୍ଟ ଟାରିଫ୍ ଅଛି, ସେମାନେ କେତେ ରେଟ୍ରେ ଗ୍ରିଡ୍କୋରୁ କିଣିବେ।